ଧାନ ଵୋଝେଇ ଟ୍ରାକ୍ଟର ଓଲଟି ଶ୍ରମିକ ମୃତ୍ୟୁ ଓ ଡ୍ରାଇଭର ଆହତ। ଆଜି ଅପରାହ୍ନ ସମୟ 4ଟା ବେଳେ ଚମାଖଣ୍ଡି ଥାନା ଅନ୍ତର୍ଗତ କରାପଲ୍ଲୀ ଓ ଗଳାଶଙ୍ଖ ଉପରେ ବଡ଼ କେନାଲଠାରେ କରାପଲ୍ଲୀ ଗ୍ରାମରୁ ଏକ ଟ୍ରାକ୍ଟର ଧାନ ବୋଝେଇ ସୁନ୍ଦରପୁର ଗ୍ରାମକୁ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟର ବିଲମାଳରେ ଓଲଟି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଶ୍ରମିକ ରାମ ନାୟକ, ପିତା ସନ୍ନ୍ୟାସୀ ନାୟକ ଓ ଆହତ ଡ୍ରାଇଭର ସାଗର ନାୟକ ଦୁହେଁ ଗୁରୁତର ଭାବେ ଆହତ ଅବସ୍ଥାରେ ସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଗଗନ କୁମାର ବେହେରା, ସମିତି ସଭ୍ୟ ପ୍ରତିନିଧି ଗଙ୍ଗାଧର ସେଠୀ, ବାବୁଲା ଦାସ ଓ ବସନ୍ତ କୁମାର ବିଷୋୟୀ ଘଟଣାସ୍ଥଳରେ ପହଞ୍ଚି ଆହତ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଚିକିତ୍ସାଧୀନ ପରେ ଟ୍ରାକ୍ଟର ଡ୍ରାଇଭର ଗୋଡ଼ ହାତ ଭାଙ୍ଗିଯାଇଛି ଏବଂ ଶ୍ରମିକ ସାଗର ନାୟକ ମୃତ୍ୟୁବରଣ କରିଥିବା ଡାକ୍ତର ଘୋଷଣା କରିଛନ୍ତି। ଏହି ସମ୍ପର୍କରେ ଖବର ପାଇ ଚମାଖଣ୍ଡି ଥାନା ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ଟ୍ରାକ୍ଟର ଓଲଟିଥିବା ଆହତ ଶ୍ରମିକ ଓ ଡ୍ରାଇଭର ଧାନବସ୍ତା ଗୁଡ଼ିକୁ ଜେସିବି ଦ୍ୱାରା ଉଠାଇ ଚିକିତ୍ସା ପାଇଁ ଦୁଇ ଜଣଙ୍କୁ ନିଆଯାଇଥିଲା ଏବଂ ଆଜି ସନ୍ଧ୍ୟା ହେବାରୁ ଆସନ୍ତାକାଲି ରବିବାର ଦିନ ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟି ସୁନ୍ଦରପୁର ଗ୍ରାମର ବୋଲି ଜଣାପଡ଼ିଛି। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।